ବନ୍ଧୁ ନମସ୍କାର। ଗୋଟେ ସୁସ୍ଥ ସମାଜ, ଗୋଟେ ସୁସ୍ଥ ଦେଶର ଗଠନ ଦିଗେ ଜନସ୍ୱାସ୍ଥ୍ୟ ଠିକ୍ ରହିବାଟା ବହୁତ ଜରୁରୀ ଏ। ସୁସ୍ଥ ସମାଜ ବଲେ ହିଁ ବିକଶିତ ଦେଶ ଗଠନ କଥା ଚିନ୍ତା କରାଯାଇ ପାରବା। ହେଇ କଥାକେ ହେତୁ କରି କରି ଆଜ୍ ଜନସ୍ୱାସ୍ଥ୍ୟ କ୍ଷେତ୍ରକେ ବି ବିଶ୍ୱ ସମ୍ପ୍ରଦାୟ ବହୁତ ପ୍ରାଧାନ୍ୟ ଦେଇ ଆସୁଛନ୍। ବିଡ଼ମ୍ବନା ହେଲା ଯେ ସାମର୍ଥ୍ୟ ଅଭାବ ହଉ କି ସଚେତନତାର ଅଭାବ, ଆଏଜ୍ ବି ପୃଥିବୀର ବହୁତଟି ଜାଗାନୁ ଲୋକକୁ ଠିକ୍ ଭାବେ ସ୍ୱାସ୍ଥ୍ୟ ସେବା ମିଲି ନାଇଁ ପାରବା। ଜନସ୍ୱାସ୍ଥ୍ୟର ସୁରକ୍ଷା ଲାଗି ମିଳିତ ଚେଷ୍ଟା କରବାର ସହିତ ଇ ଦିଗେ ଲୋକକୁ ସଚେତନ କରବାର ଆଉ ସ୍ୱାସ୍ଥ୍ୟ ବ୍ୟବସ୍ଥାକେ ଆହୁରି ବରକସ କରବାର ଲାଗି ଫି ବଛର ଆଜିର ଦିନକେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଭାବେ ପାଳନ କରାଯାଉଛି। ତ ଇ ଦିବସର ଗୁରୁତ୍ୱ କାଣା ରହିଛି, ଇ ଦିଗେ ସରକାରମାନଙ୍କର ଚେଷ୍ଟା, ସ୍ୱାସ୍ଥ୍ୟ ସେବାକେ ତୃଣମୂଳ ସ୍ତର ତକ ଲୋକର ପାଖକେ ପହଞ୍ଚାବାର ଲାଗି କେନ୍ତା ରକମେ ଚେଷ୍ଟା କରାଯାଏସି, ସେ ବାବଦେ ଆଲୋଚନା କରବାର ଲାଗି ଆକାଶବାଣୀ ସମ୍ବଲପୁର ଷ୍ଟୁଡିଓନ ଆମର ସାଙ୍ଗେ ଉପସ୍ଥିତ ଅଛନ୍ ବୁର୍ଲା ଭୀମସାରର କମ୍ୟୁନିଟି ମେଡିସିନ ବିଭାଗର ମୁଖ୍ୟ ପ୍ରଫେସର ଡାକ୍ତର ସ୍ମିତା କୁମାରୀ ପଣ୍ଡା। ମ୍ୟାଡାମ, ଆପଣଙ୍କୁ ଆମର କାର୍ଯ୍ୟକ୍ରମକେ ସ୍ୱାଗତ।
ନମସ୍କାର।
ମ୍ୟାଡାମ, ନମସ୍କାର। ମ୍ୟାଡାମ, ଜାନବାର କେ ଚାହିଁମୁ ଯେ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ପାଳନର ଉଦ୍ଦେଶ୍ୟଟା କାଣା ଏ?
ପ୍ରଥମେ ଆମେ ଜାନ୍ମା ବିଶ୍ୱ ସ୍ୱାସ୍ଥ୍ୟ ଦିବସଟା କାଣା। ପ୍ରତିବର୍ଷ ଏପ୍ରିଲ 7 ତାରିଖରେ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ପାଳନ କରାଯାଏସି। ବିଭିନ୍ନ ଦେଶରେ ଆଉ ଭାରତରେ ମଧ୍ୟ ଏହା ପ୍ରତିବର୍ଷ ପାଳନ କରାଯାଏସି। 1950ରୁ ଗତ 75 ବର୍ଷ ଧରି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସ୍ଥାପନା ଦିବସ ଏହି ଦିନ ପାଳନ କରାଯାଉଛି। ଏହି ଦିନ କୌଣସି ଏକ ସମସାମୟିକ ସ୍ୱାସ୍ଥ୍ୟ ସମସ୍ୟା, ତାମାନେ ବର୍ତ୍ତମାନ ଯେନ୍ ସମସ୍ୟା ମାନେ ଚାଲୁଛି, ସେଇ ଭିତରୁ ଗୋଟେ ସ୍ୱାସ୍ଥ୍ୟ ସମସ୍ୟାକୁ ଆଧାର କରି ଏକ ସ୍ୱତନ୍ତ୍ର ବାର୍ତ୍ତା ଘୋଷଣା କରାଯାଏସି, ଯେନ୍ଟାକି ଥିମ୍ କୁହାଯାଏସି।
ଇ ବର୍ଷ ଥିମ୍ଟା କାଣା ରହିଛି ମ୍ୟାଡାମ?
ଇଥରର ପ୍ରସଙ୍ଗଟା ହଉଛେ "Together for Health, Stand with Science", ଯେନ୍ଟା ହେଲା ସ୍ୱାସ୍ଥ୍ୟ ପାଇଁ ସମସ୍ତେ ବିଜ୍ଞାନ ସହିତ। ଇତାର ଅର୍ଥ ହେଲା ଯେ ସବୁ ସ୍ତରର ଲୋକମାନେ ଏକଜୁଟ ହେବେ ଆଣ୍ଡ ଏକଜୁଟ ହେଇକରି ସୁସ୍ଥ ମଣିଷ, ସୁସ୍ଥ ପ୍ରାଣୀ ଓ ସୁସ୍ଥ ପରିବେଶ ଗଠନ ପାଇଁ ବିଜ୍ଞାନ ସମ୍ମତ ପଦକ୍ଷେପ ନେବେ। ଇତାକେ ସାମୂହିକ ଭାବେ ଏକକ ସ୍ୱାସ୍ଥ୍ୟ କହେସନ୍।
ମ୍ୟାଡାମ, ଏକକ ସ୍ୱାସ୍ଥ୍ୟ କଥା ଯେନ୍ କହିଲେ, ଏ ଏକକ ସ୍ୱାସ୍ଥ୍ୟ ବାବଦେ ଟିକେ ଆମର ଶ୍ରୋତାମାନଙ୍କୁ ଆଉ ଟିକେ ବୁଝାବାର ଲାଗି ଅନୁରୋଧ।
ଏକକ ସ୍ୱାସ୍ଥ୍ୟ ବିଷୟରେ କହିବାକୁ ଗଲେ ଆପଣଙ୍କୁ ମଣିଷ, ପଶୁ ଓ ପରିବେଶ ଏ ତିନିଟାକୁ ବୁଝିବାକୁ ପଡ଼ବା। ଇ ମଣିଷ, ପଶୁ ଓ ପରିବେଶର ସ୍ୱାସ୍ଥ୍ୟ ଗୁଟେ ଆଉ ଗୁଟେ ଉପରେ ନିର୍ଭର ଥିସି। ତାମାନେ ଆମେ ଯେନ୍ତା ଓଡ଼ିଆରେ କହିସୁ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଯେନ୍ତା ଉଦାହରଣ କିଛି ଦେଖମା, କୁକୁରମାନଙ୍କର ବେମାରୀ ହେଉଛେ ଜଳାତଙ୍କ ବା ରେବିସ୍, ଯେନ୍ଟା କୁକୁରମାନଙ୍କୁ ହେସି, କିନ୍ତୁ କୁକୁର ଚାବଲେ ମୁନୁଷକେ ଜଳାତଙ୍କ ହେସି। ସେନ୍ତା ବାର୍ଡ ଫ୍ଲୁ, କୁକୁଡ଼ାମାନଙ୍କର ବେମାରୀ, ସେଟା ଆମମାନଙ୍କୁ କୁକୁଡ଼ାମାନଙ୍କରନୁ ଆମମାନଙ୍କର ନିକେ ଆଏସି, ମନୁଷମାନଙ୍କର ନିକେ। କୋଭିଡ-19 ମହାମାରୀ ବାଦୁଡ଼ିମାନଙ୍କରନୁ ଆସିଥିଲା। ସେନ୍ତା ଘୁଷୁରୀମାନଙ୍କରନୁ ଜାପାନିଜ ଏନକେଫାଲାଇଟିସ୍ ବେମାରୀ ମନୁଷମାନଙ୍କୁ ହେସି। ଏନ୍ତା ତାମାନେ ବିଭିନ୍ନ ପଶୁମାନଙ୍କରନୁ ବେମାରୀ ମନୁଷମାନଙ୍କୁ ଆଏସି। ସେନ୍ତା ପରିବେଶରୁ ଆମେ ଯଦି ପରିବେଶର ପ୍ରଭାବ ଉପରେ ଡିସ୍କସନ୍ କର୍ମା, ପରିବେଶ ଲାଗି ଅନେକ ମନୁଷମାନଙ୍କର ବେମାରୀ ହେଇଥିସି। ଯେନ୍ତାକି ବାୟୁ ପ୍ରଦୂଷିତ ହେଲେ, ଯେନ୍ତା ଆମର ଏୟାର ପଲ୍ୟୁସନ୍ କହୁଛୁ ଆମେ, କାରଖାନା ଲାଗି ହେଉ କି ଗାଡ଼ିର ଧୂଆଁ ଲାଗି ହେଉ, ଶ୍ୱାସ ରୋଗ ବା ଆଜମା ହେସି, ହାର୍ଟ ଡିଜିଜ୍ ବି ହଉଛେ, ଆହୁରି ବି ଅନ୍ୟ ପ୍ରକାର ରେସ୍ପିରେଟୋରୀ ବେମାରୀ ଯେନ୍ତା ଛାତିର ବେମାର ମାନେ ହଉଛେ। ପାଣି ପ୍ରଦୂଷଣ ହେଲେ ଝାଡ଼ା ରୋଗ, କଲେରା, ଟାଇଫଏଡ୍, ଜଣ୍ଡିସ୍ ହେଇଥିସି। ପିଇବାର ପାଏନ୍ ଥି ଭାରୀ ଧାତୁ, ହେଭି ମେଟାଲ ଅଧିକା ଥିଲେ ଆମର ଆଡ଼େ କିଡନୀ ବେମାରୀ ହଉଛି। ଏବେ ସିକେଡି ଗୋଟେ ବେମାରୀ, କ୍ରୋନିକ୍ କିଡନୀ ଡିଜିଜ୍ ବୋଲି କହୁଛନ୍, ଯେନ୍ଟା ହେଇକରି ଲୋକମାନଙ୍କର କିଡନୀ ଫେଲିଓର ହେଇଯାଉଛି। ଚାଷ ଜମିଥି ଦିଆ ହେଉଥିବା କୀଟନାଶକ ମନୁଷ୍ୟମାନଙ୍କୁ ଅନେକ କ୍ୟାନ୍ସରର କାରଣ ବୋଲି ପ୍ରମାଣିତ ହେଲାନ। ଆଜିକାଲି ଆମେ ବହୁତ ପରିମାଣରେ କୀଟନାଶକ ବ୍ୟବହାର କରୁଛୁ, ସାର ବ୍ୟବହାର କରୁଛୁ ଚାଷ କରବାର୍ ଲାଗି, ଅଧିକ ଉତ୍ପାଦନ ଲାଗି, ଯେନ୍ଟା ଆମମାନଙ୍କର ଦେହକୁ ବେଶୀ ଖରାପ କରୁଛେ ଆଉ ଆମେ ତା ଦ୍ୱାରା ପ୍ରଭାବିତ ହଉଛୁ।
ଅଧିକ ଉତ୍ପାଦନ ଲାଗି।
ତ ଧୀରେ ଧୀରେ ଆମର ପରିବେଶ ସନ୍ତୁଳନ ମଧ୍ୟ ଆଜିକାଲି ବିଗିଡ଼ି ଯାଉଛି।
ଯେନ୍ତା କହିଲେ କି ପରିବେଶ ସନ୍ତୁଳନ ବିଗିଡ଼ି ଯାଉଛି, ତ ଜଳବାୟୁ ପରିବର୍ତ୍ତନ ଏତାର ଗୋଟେ ବଡ଼ କାରଣ ବୋଲି ବି କୁହାଯାଉଛି। ତ ସ୍ୱାସ୍ଥ୍ୟ ଉପରେ ଜଳବାୟୁ ପରିବର୍ତ୍ତନର କାଣା ପ୍ରଭାବ ରହୁଛି?
ଆକ୍ଚୁଆଲି ଆଗକାଳେ କାଣା ହଉଥିଲା, ଖରା ମାସେ ଖରା ହେଉଥିଲା, ବର୍ଷା ମାସେ ବର୍ଷା ହେଉଥିଲା, ଶୀତ ମାସେ ଶୀତ ହେଉଥିଲା। ଇହାଦେ ବର୍ଷା ମାସେ ମରୁଡ଼ି ହେଉଛେ, ଦଶରା ମାସେ ବାତ୍ୟା ବନ୍ୟା ହେଉଛେ। ପୃଥିବୀ ସାରା ଜଳବାୟୁ ସ୍ଥିର ନାଇଁ ରହିବାର, କେତେବେଲେ କେନ୍ ଜଳବାୟୁ କେନ୍ସିନ ଦେଖା ଦେଉଛି। ଖରା ବଢ଼ିଲେ ଏତେ ବଢ଼ି ଯାଉଛେ ଯେ ଅଂଶୁଘାତ ବେମାରୀ ବହୁତ ଆକାରରେ ଆସୁଛେ, ବହୁତ ଲୋକ ଅଂଶୁଘାତର ଶିକାର ହଉଛନ୍। ଅଦିନିଆ ବର୍ଷା ହେଇକରି ପାଣି ଜମି ଯାଉଛେ ବିଭିନ୍ନ ଜାଗାରେ, ସେଥିରୁ ମ୍ୟାଲେରିଆ, ଡେଙ୍ଗୁ, ଫାଇଲେରିଆ, ଚିକେନଗୁନିଆ ଇତ୍ୟାଦି ପ୍ରକାର ବାହକ ଜନିତ ରୋଗ ବହୁତ ବଢ଼ି ଯାଉଛି। ଆଉ ଅଦିନିଆ ବର୍ଷା ଲାଗି ବନ୍ୟା, ବାତ୍ୟା, ଦୁର୍ବିପାକ ହେଲେ ଜଳବାହିତ ରୋଗ ବି ଦେଖାଦେସି। ଜଳବାୟୁ ବଦଳିଲେ ଚାଷ କାମ ବି ବାଧା ପାଇସି, ଖାଦ୍ୟ ଉତ୍ପାଦନ ବି କମିଯାଏସି, ପୋଷଣ ଜନିତ ସମସ୍ୟା ବି ବଢ଼ିଯାଏସି। ତ ଜଳବାୟୁ ପରିବର୍ତ୍ତନ ମନୁଷ୍ୟ, ପଶୁ ଓ ପରିବେଶ ତିନିଟାକୁ ପ୍ରଭାବିତ କରସି।
ମାନେ ପୃଥିବୀର ମନୁଷ୍ୟ ଜାତିକେ ସ୍ୱାସ୍ଥ୍ୟବାନ କରବାର୍ ଲାଗି ଗୋଟେ ସାମୂହିକ ଚେଷ୍ଟା ଦରକାର। ଇତାର ମାନେଟା ଟିକେ କାଣା ବୁଝାବେ ଆମର ଶ୍ରୋତାମାନଙ୍କୁ?
ହଁ, ସାମୂହିକ ଚେଷ୍ଟା ହିଁ ଆମର ଆଜିର ଯେନ୍ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବାର୍ତ୍ତାକୁ ଯଦି ଆମେ ଧର୍ମା, ଟୁଗେଦର ଫର୍ ହେଲ୍ଥ, ମାନେ ଆମେ ସମସ୍ତେ ମିଶିକରି ସାମୂହିକ ଚେଷ୍ଟା କର୍ମା। ତ ସ୍ୱାସ୍ଥ୍ୟ ପାଇଁ ଦେଖମା ଆମେ ଅନେକ ଭାଗିଦାରୀ ଅଛନ୍। ଭାଗିଦାରୀ ମାନେ ବହୁତ ଜଣ ସ୍ୱାସ୍ଥ୍ୟ, ଜନସ୍ୱାସ୍ଥ୍ୟର ସୁରକ୍ଷା ଲାଗି ବିଭିନ୍ନ ସ୍ତରରେ ସାମୂହିକ ଚେଷ୍ଟା କରୁଛନ୍। ଆନ୍ତର୍ଜାତିକ ସ୍ତରରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ଜାତୀୟ ସ୍ତରରେ କେନ୍ଦ୍ର ସରକାର, ରାଜ୍ୟ ସ୍ତରରେ ରାଜ୍ୟ ସରକାର, ତାହାନୁ ତଳ ସ୍ତରରେ ମ୍ୟୁନିସିପାଲିଟି, ଗ୍ରାମ ପଞ୍ଚାୟତ, ଗାଁ ଆଉ ସହରରେ ସ୍ଥାନୀୟ ସମାଜ, ତାରପରେ ପରିବାର ଓ ଶେଷରେ ବ୍ୟକ୍ତି ବିଶେଷ ଜନସ୍ୱାସ୍ଥ୍ୟର ଗୋଟେ ଗୋଟେ ଭାଗିଦାରୀ ଆନ୍। ସ୍ୱାସ୍ଥ୍ୟ କ୍ଷେତ୍ରରେ କାମ କରୁଥିବା ଡାକ୍ତର, nurse, pharmacist, technician, ambulance driver, hospital କର୍ମଚାରୀ, ଏମାନେ ସମସ୍ତେ ଜନସ୍ୱାସ୍ଥ୍ୟର ଗୋଟେ ଗୋଟେ ଅଂଶ ବା ଭାଗିଦାରୀ ଆନ୍। ପଶୁ ସ୍ୱାସ୍ଥ୍ୟ ବିଭାଗ, ପରିବେଶ ବିଭାଗ ମଧ୍ୟ ଜନସ୍ୱାସ୍ଥ୍ୟର ଭାଗିଦାରୀ ଅଛନ୍। ତ ଏଇ ସବୁ ମାନଙ୍କ ଯେନ୍ମାନେ ଭାଗିଦାରୀ ଅଛନ୍, ସେମାନଙ୍କର ଯେନ୍ ଭୂମିକା ମାନେ ଆମେ ଦେଖମା। ଆନ୍ତର୍ଜାତିକ ସ୍ତରରେ ଯେନ୍ ମୁଇଁ କହିଲି WHO, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ସେମାନଙ୍କର ଭୂମିକା କାଣା? ତ ବିଭିନ୍ନ ଦେଶ ଓ ମହାଦେଶ ମଧ୍ୟରେ ସମନ୍ୱୟ ରକ୍ଷା କରସି ଏଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଧନୀ ଦେଶନୁ ଆର୍ଥିକ ସାହାଯ୍ୟ ଗ୍ରହଣ କରି ଅନୁନ୍ନତ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାକେ ଉନ୍ନତ କରବାର ଲାଗି ଚେଷ୍ଟା କରସି। ସେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମହାମାରୀ ସମୟାଥି ଆନ୍ତର୍ଜାତିକ ନିୟମ କାନୁନ, ଗାଇଡଲାଇନ ଯେନ୍ଟା କହେସନ୍, ତିଆରି କରସି। ଚିକିତ୍ସା ଓ ପ୍ରତିଷେଧକ ବ୍ୟବସ୍ଥା ଲାଗି ଗବେଷଣାକେ ପ୍ରୋତ୍ସାହନ ଦେସି। ଏସବୁ କାମ ସେ ଆନ୍ତର୍ଜାତିକ ସ୍ତରରେ ସବୁ ଦେଶମାନଙ୍କୁ ନେଇକରି କରସି। ତାପରେ ଆମେ ଦେଖମା ଆମର ଭାରତ ସରକାର, ଯେନ୍ଟା କେନ୍ଦ୍ର ସରକାର, ସେ କାଣା କରୁଛି। ଭାରତ ସରକାର ଜନସ୍ୱାସ୍ଥ୍ୟ ଲାଗି ବହୁତ ଗୁଡ଼ିଏ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍, ଯେନ୍ତା ଜାତୀୟ ସ୍ୱାସ୍ଥ୍ୟ ମିଶନ ବା ନ୍ୟାସନାଲ ହେଲ୍ଥ ମିଶନ, ଯେନ୍ଟା ଗାଁ ଓ ସହରରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦଉଛେ, ମା ଓ ଶିଶୁ ସ୍ୱାସ୍ଥ୍ୟର ଉନ୍ନତି ପାଇଁ କାର୍ଯ୍ୟ କରୁଛେ। ଜାତୀୟ ଟୀକାକରଣ ଅଭିଯାନ ଓ ମିଶନ ଇନ୍ଦ୍ରଧନୁଷ କାର୍ଯ୍ୟକ୍ରମ ମା ଓ ଶିଶୁକୁ ଟୀକା ଦ୍ୱାରା ରୋଗରୁ ରକ୍ଷା କରୁଛେ। NVBDCP ବା ବାହକ ଜନିତ ରୋଗ ନିୟନ୍ତ୍ରଣ କାର୍ଯ୍ୟକ୍ରମ, ଯେନ୍ତା ମ୍ୟାଲେରିଆ, ଡେଙ୍ଗୁ, ଚିକେନଗୁନିଆ, ଫାଇଲେରିଆ ପ୍ରଭୃତି ରୋଗ ନିୟନ୍ତ୍ରଣ ପାଇଁ କାର୍ଯ୍ୟ କରୁଛେ। ଆୟୁଷ୍ମାନ ଭାରତ ଯୋଜନା ମାଧ୍ୟମରେ ସମସ୍ତଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ଯୋଗାଇବା ପାଇଁ ସବୁ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଠାରୁ କର୍ପୋରେଟ ହସ୍ପିଟାଲ ପର୍ଯ୍ୟନ୍ତ ସମସ୍ତେ କାର୍ଯ୍ୟ କରୁଛନ୍।
ଏଇଟା ଗୋଟେ ବଡ଼ ପଦକ୍ଷେପ।
ଯେନ୍ଟାକି ଆମର ପ୍ରଥମେ ପ୍ରାଇମେରୀ ଲେଭେଲ ହେଲା ଆୟୁଷ୍ମାନ ଆରୋଗ୍ୟ ମନ୍ଦିର, ତାପରେ PHC, CHC, ଏନ୍ତା ସବୁ ସରକାରୀ ହସ୍ପିଟାଲ ମାନେ ଅଛି। ଆଉ ସବୁନୁ ଉପରେ ଆମର district headquarter hospital, medical college hospital, corporate hospital ଅଛି। ତ ଏସବୁରେ ଥିବା ଡାକ୍ତରମାନେ, ସ୍ୱାସ୍ଥ୍ୟକର୍ମୀମାନେ, ଆଶା ଓ ଅଙ୍ଗନବାଡ଼ି ଦିଦିମାନେ, CHO ବା କମ୍ୟୁନିଟି ହେଲ୍ଥ ଅଫିସର, ଏସବୁ ମାନେ ବିଭିନ୍ନ ଲେଭେଲରେ କାମ କରୁଛନ୍ ଆଉ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଲାଗି ଚେଷ୍ଟା କରୁଛନ୍। ନ୍ୟାସନାଲ ରେବିସ୍ କଣ୍ଟ୍ରୋଲ ପ୍ରୋଗ୍ରାମ, ଜଳାତଙ୍କ ନିୟନ୍ତ୍ରଣ କାର୍ଯ୍ୟକ୍ରମ କୁହାଯାଏ ସେଇଟାକେ, ଜାତୀୟ ଯକ୍ଷ୍ମା ନିରାକରଣ କାର୍ଯ୍ୟକ୍ରମ, ଜାତୀୟ କୁଷ୍ଠ ନିରାକରଣ କାର୍ଯ୍ୟକ୍ରମ, ଏନିମିଆ ମୁକ୍ତ ଭାରତ, ଏମିତି ବିଭିନ୍ନ ଗୁଡ଼ିଏ କାର୍ଯ୍ୟକ୍ରମ ଅଛି ଯେଉଁଟା ଆମର କେନ୍ଦ୍ର ସରକାରର କାର୍ଯ୍ୟକ୍ରମ ଆଏ। ତାର ସାଙ୍ଗେ ସ୍ୱଚ୍ଛ ଭାରତ ଅଭିଯାନ, ଜାତୀୟ ଜଳ ଜୀବନ ମିଶନ, ଜାତୀୟ ପରିବେଶ ନୀତି, ଜାତୀୟ ପଶୁ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ, କୃଷି ଓ ଖାଦ୍ୟ ସୁରକ୍ଷା କାର୍ଯ୍ୟକ୍ରମ ଇତ୍ୟାଦି ବିଭିନ୍ନ କାର୍ଯ୍ୟକ୍ରମ ଆମେ ଜନସ୍ୱାସ୍ଥ୍ୟର ସୁରକ୍ଷା ଦିଗରେ କାର୍ଯ୍ୟରତ ଅଛୁ।
ମାନେ ଗୋଟେ ଅମ୍ବ୍ରେଲା ହିସାବରେ ଯେ ଯେନ୍ ପ୍ରକାରରେ ସହଯୋଗ କରିପାରିବେ, ସବୁ ଦିଗକେ ଲୋକଙ୍କର ସ୍ୱାସ୍ଥ୍ୟର ସୁରକ୍ଷା ଲାଗି ସବୁ ଦିଗକେ ବିଛେଇକି ରଖିଛନ୍ତି।
ରଖାହେଇଛି। ତାପରେ ଆମେ ରାଜ୍ୟ ସରକାରଙ୍କର ଭୂମିକାଟା ଦେଖମା। ରାଜ୍ୟ ସ୍ତରରେ ବି ଆମେ କେନ୍ଦ୍ରୀୟ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମରେ ଆଂଶିକ ଭାଗିଦାରୀ ରହୁଛେ। ମ୍ୟୁନିସିପାଲିଟି ଓ ପଞ୍ଚାୟତ ସହରମାନଙ୍କରେ ପରିବେଶ ସ୍ୱଚ୍ଛତା, ଜଳ ଯୋଗାଣ, ଆବର୍ଜନା ନିଷ୍କାସନ, କୁକୁର ବନ୍ଧ୍ୟାକରଣ, ସୁଲଭ ଶୌଚାଳୟର ବ୍ୟବସ୍ଥା, କୁକୁଡ଼ାମାନଙ୍କୁ ଟୀକାଦାନ ଇତ୍ୟାଦିରେ ସକ୍ରିୟ ରହୁଛନ୍।
ସରକାରୀ ଡାକ୍ତରଖାନା ଯେନ୍ତା PHC, CHC, district headquarter hospital, ଏଇସବୁରେ ଜନସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ବିଭିନ୍ନ ସେବା ଉପଲବ୍ଧ ଅଛି। ଟୀକାକରଣ କାର୍ଯ୍ୟକ୍ରମ ଚାଲୁଛେ, ରୋଗ ଚିକିତ୍ସା ଓ ରିଫରାଲ କରାହଉଛେ, ମା ଓ ଶିଶୁ ସ୍ୱାସ୍ଥ୍ୟ ସୁରକ୍ଷା କାର୍ଯ୍ୟକ୍ରମ ବି ହାତକେ ନିଆ ହେଇଛେ। ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମ, ପୋଷଣ ଅଭିଯାନ ଇତ୍ୟାଦି କାର୍ଯ୍ୟକ୍ରମ ମଧ୍ୟ ଚାଲୁଛି। ପୋଷଣ ଅଭିଯାନରେ ଆମେ ନ୍ୟୁଟ୍ରିସନାଲ ଡେଭଲପମେଣ୍ଟ କଥା ଦେଖସୁଁ, ମା ଆଉ ଛୁଆର ପୁଷ୍ଟିକର ଖାଦ୍ୟ ଦେଇ ମା ଓ ଶିଶୁର ବିକାଶ କରିବାର ଲାଗି।
ପୁଷ୍ଟିର ବିକାଶ,
ସେଥିଲାଗି ଆମେ ଆଉ ଗୋଟେ କାର୍ଯ୍ୟକ୍ରମ ବି ICDS ବୋଲି ସେଥିରେ ଚାଲୁଛେ। ସେଇ ICDS କାର୍ଯ୍ୟକ୍ରମର ଅନ୍ତର୍ଭୁକ୍ତ ଅଙ୍ଗନବାଡ଼ି ୱାର୍କର ମାନେ ମା ଆଉ ଶିଶୁର ପୋଷଣ ଜନିତ ସେବା ବି କରାଯାଉଛେ, ତାଙ୍କୁ ଖାଦ୍ୟ ଦିଆଯାଉଛେ। ଏଇସବୁ ରାଷ୍ଟ୍ର ସ୍ତରରେ ବା ରାଜ୍ୟ ସରକାର ସ୍ତରରେ ମଧ୍ୟ ବିଭିନ୍ନ ପଦକ୍ଷେପ ନିଆଯାଉଛି।
ପୁରା ଜାତୀୟ ସ୍ତରରୁ ଆରମ୍ଭ କରି ପୁରା ଗ୍ରାମାଞ୍ଚଳ ତୃଣମୂଳ ସ୍ତର ତକ ମାନେ ସ୍ୱାସ୍ଥ୍ୟର ସୁରକ୍ଷା ଲାଗି ଏସବୁ ଜିନିଷ ଷ୍ଟେପ୍ ବାଇ ଷ୍ଟେପ୍ ପଦକ୍ଷେପ ଜନସ୍ୱାସ୍ଥ୍ୟର ସୁରକ୍ଷା ଦିଗେ ବିଜ୍ଞାନର ଭୂମିକା କେନ୍ ରକମର ରହିଛି ବୋଲି ଆପଣ ଭାବୁଛନ୍?
ନିଆଯାଉଛି। ଯେନ୍ତା ଆମେ ଏବେ ଆମର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବାର୍ତ୍ତା ଉପରେ ଜୋର ଦେବା, ସେନ କାଣା କହିଛନ୍ ଯେ "Together for health, stand with science." ତାମାନେ ଆମେ ବିଜ୍ଞାନର ସହିତ ରହିବା। ବିଜ୍ଞାନ ମାନେ କାଣା? ବିଜ୍ଞାନ ମାନେ ପ୍ରମାଣ ଓ ପରୀକ୍ଷା ଉପରେ ଆଧାରିତ ସତ୍ୟ। ଜନସ୍ୱାସ୍ଥ୍ୟ ସୁରକ୍ଷାର ବିଭିନ୍ନ ଦିଗରେ ବିଜ୍ଞାନ ସଫଳ ଯୋଗଦାନ ଦେଇପାରିଛି। ରୋଗର କାରଣ, ରୋଗର ନିର୍ଣ୍ଣୟ, ରୋଗର ନିଦାନ ବା ଚିକିତ୍ସା, ରୋଗର ପ୍ରତିଷେଧକ ବ୍ୟବସ୍ଥା, ପରିବେଶ ସୁରକ୍ଷା, ପଶୁ ସ୍ୱାସ୍ଥ୍ୟ, ସାମାଜିକ ସ୍ୱାସ୍ଥ୍ୟ ସଚେତନତା, ପ୍ରତିଟି କ୍ଷେତ୍ରରେ ବୈଜ୍ଞାନିକ ପ୍ରୟୋଗ ସଫଳତା ଆଣିଦେଇଛି।
ତ ବୈଜ୍ଞାନିକ ଗବେଷଣା କେନ୍ତା କରି ସ୍ୱାସ୍ଥ୍ୟ ସୁରକ୍ଷାକେ ବରକସ କରୁଛି, ତାର କିଛିଟା ଉଦାହରଣ ଆମର ଶ୍ରୋତାମାନଙ୍କୁ ଟିକେ ବୁଝେଇ ଦେବାର୍କେ ଚାହୁଁଛୁ।
ହଁ, ଆମେ କିଛିଟା ଉଦାହରଣ ଦେଖମା। ଯେନ୍ତାକି ଆମେ ଆଗ ଭାବୁଥିଲା ମ୍ୟାଲେରିଆ ଖରାପ ବାୟୁରୁ ହେଉଛି, ବେଡ୍ ଏୟାର କହୁଥିଲେ ବୋଲି ପୂର୍ବରୁ ଧାରଣା ଥିଲା। କିନ୍ତୁ ବୈଜ୍ଞାନିକ ପ୍ରମାଣ ଏହାର କାରଣ ମ୍ୟାଲେରିଆର ପରଜୀବୀ ପାରାସାଇଟ୍ ଓ ଏହାର ବାହକ ମାଇ ଏନୋଫିଲିସ୍ ମଶା ବୋଲି ଜଣାଇଲା। ଏ ଗବେଷଣାରୁ ହିଁ ଜଣାପଡ଼ିଲା। ମ୍ୟାଲେରିଆକୁ ଶୀଘ୍ର ଚିହ୍ନଟ ଲାଗି ବ୍ୟବହାର ହେଉଥିବା RDT kit ମଧ୍ୟ ବିଜ୍ଞାନର ଅବଦାନ ଅଟେ। ଏବେ ମିଳୁଥିବା ବିଭିନ୍ନ ରୋଗ ପ୍ରତିଷେଧକ ଟୀକା ବିଜ୍ଞାନର ହିଁ ଅବଦାନ। ସଫଳ ଟୀକାକରଣ ଦ୍ୱାରା ବସନ୍ତ ରୋଗ ଅଲରେଡ଼ି ଲୋପ ପାଇ ସାରିଲାନ ଓ ପୋଲିଓ ଅଧା ଅଧି ନିରାକରଣ ହେଇଗଲାନ। ଭାରତରେ ତ ପୋଲିଓ ନିର୍ମୂଳ ହେଇଗଲାନ, କିନ୍ତୁ ବିଶ୍ୱରୁ ନିର୍ମୂଳ ପାଇଁ ଆମେ ଅପେକ୍ଷା କରିଛୁ। ଯକ୍ଷ୍ମା ଓ କୁଷ୍ଠ ରୋଗ ପ୍ରାୟ ନିୟନ୍ତ୍ରିତ ହେଇଗଲାନ। କ୍ୟାନ୍ସର ଭଳି ଦୁରାରୋଗ୍ୟ ବେମାରୀ ପାଇଁ ମଧ୍ୟ ଟୀକା ମିଳୁଛି। ସର୍ଭାଇକାଲ କ୍ୟାନ୍ସର ଆଉ ଲିଭର କ୍ୟାନ୍ସରର ଟୀକା ଇତାର ଉଦାହରଣ ଆଏ। ଜୀବନ ରକ୍ଷାକାରୀ ଔଷଧ ତଥା ଯନ୍ତ୍ରପାତି ମଧ୍ୟ ବିଜ୍ଞାନର ଉପହାର ଆଏ। କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ପଙ୍ଗୁକୁ ଚାଲବାର ଲାଗି ସହାରା ଦଉଛେ, ବଧିରକେ ଶୁଣବାକୁ ସକ୍ଷମ କରୁଛେ, ଚଷମା ଓ ଲେନ୍ସ ମାଧ୍ୟମରେ ରୋଗୀକୁ ଦୃଷ୍ଟିଶକ୍ତି ପ୍ରଦାନ କରୁଛେ। ମୃତ ବ୍ୟକ୍ତିର ଅଙ୍ଗଦାନ ଦ୍ୱାରା ଅନେକ ଜୀବନ ରକ୍ଷା ପାଇପାରୁଛେ, ଯେନ୍ତାକି ଆମେ kidney transplant, eye transplant, heart ଆଉ ଲିଭର ଟ୍ରାନ୍ସପ୍ଲାଣ୍ଟ କରିପାରୁଛୁ। ପରିବେଶ ପ୍ରଦୂଷଣର ନିୟନ୍ତ୍ରଣ ତଥା ନିରାକରଣ ପାଇଁ ବିଜ୍ଞାନ ସମ୍ମତ ଅନେକ ପଦକ୍ଷେପ ନିଆଯାଉଛି। ଯେନ୍ତା ଆପଣ ଏବେ ଶୁଣିଥିବେ, ଇଥାନଲ 20 ପେଟ୍ରୋଲ ମିଳିଲାନ। ଏବେ ଗାଡ଼ି ମାନକେ ପକାବାର ଲାଗି ଆଗ ଇଥାନଲ 10 ମିଲୁଥିଲା, ଏବେ ଚେଞ୍ଜ କରିଛି ଇଥାନଲ 20କୁ, ଯାହାଦ୍ୱାରା ପରିବେଶ ସୁରକ୍ଷା ହେଇପାରବା।
ଆଚ୍ଛା ଆଚ୍ଛା
ସେନ୍ତା ଆଉ ଗୋଟେ ହେଲା ଯାନବାହନ। ଭାରତର ଭେହିକିଲ ଭାରତ ଷ୍ଟେଜ 6 ଯାନବାହନ ଯନ୍ତ୍ରପାତିର ସ୍ତର ଉନ୍ନତ କରିଦେଲାନ। ଉନ୍ନତ ଯନ୍ତ୍ରପାତି ଯଦି ଆମେ କାର ଏବଂ ଅଦର ଭେହିକିଲରେ ୟୁଜ୍ କର୍ମା, ତାହେଲେ ଆମର ପରିବେଶ ପ୍ରଦୂଷଣ କମିଯିବା। ତ ସେଥିପାଇଁ ଭାରତ 6 ଯାନବାହନ ଏବେ ଯନ୍ତ୍ରପାତି ବ୍ୟବହାର କରିବାକୁ ନିର୍ଣ୍ଣୟ ନିଆଯାଇଛି, ଯାହାଦ୍ୱାରା ପ୍ରଦୂଷଣ ରୋକାଯାଇ ପାରବା। ପାଣିପାଗ ଓ ବନ୍ୟା ବାତ୍ୟାର ପ୍ରାକ୍ ଅନୁମାନ ବର୍ତ୍ତମାନ ସଠିକ୍ ହେବାରେ ଲାଗିଛି। ଆମେ ଏଇଟା ବିଜ୍ଞାନର ହିଁ ଅବଦାନ। ଏହା ଆମକୁ ସଫଳ ସ୍ୱାସ୍ଥ୍ୟ ସୁରକ୍ଷା ଓ ଜୀବନ ରକ୍ଷାରେ ସାହାଯ୍ୟ କରୁଛି।
ମ୍ୟାଡ଼ାମ, ଡିଜିଟାଲ ଆଉ ପ୍ରଯୁକ୍ତି ବିଦ୍ୟା ଜରିଏ ସ୍ୱାସ୍ଥ୍ୟ କ୍ଷେତ୍ରରେ ଭାରତ କେନ୍ ରକମର ବଦଲାବ ଆଣିପାରିছে ବୋଲି ଆପଣ ଭାବୁଛନ୍?
ଭାରତ ବହୁତ ବଡ଼ ଧରଣର ବଦଲାବ ଆଣିବାରେ ସଫଳ ହେଇଛେ। ଯେନ୍ତା ଆମେ କିଛିଟା ଉଦାହରଣ ଦେଖମା, କୋଭିଡ ଟୀକାକରଣ ସମୟରେ କୋୱିନ୍ ପ୍ଲାଟଫର୍ମର ସଫଳ ପ୍ରୟୋଗ କରାଯାଇଥିଲା। ସେଟା ବି ଗୋଟେ ଡିଜିଟାଲ ମାଧ୍ୟମ ଆଏ, ଆପ୍ ଆଏ, ଯେନ୍ଥିରେ ଆମେ ସବୁ ଇନଫର୍ମେସନ୍ ରଖାଯାଉଥିଲା ଆଉ ଲୋକମାନଙ୍କୁ ଦିଆଯାଉଥିଲା। ୟୁୱିନ୍ ପ୍ଲାଟଫର୍ମରେ ମା ଓ ଶିଶୁମାନଙ୍କର ଟୀକାକରଣର ଟ୍ରାକିଂ କରାଯାଇପାରୁଛି। ସେନ୍ତା ନିକ୍ଷୟ ପୋର୍ଟାଲରେ ଟିବିର ଟ୍ରାକିଂ ଆଉ ଟ୍ରିଟମେଣ୍ଟ କରାଯାଇପାରୁଛି।
ସେଥିଲାଗି ନିକୁଷ୍ଠ ବୋଲି ଗୋଟେ ପୋର୍ଟାଲ ଅଛି, ଯେନ୍ଟା କୁଷ୍ଠ ରୋଗ ପାଇଁ, ଲେପ୍ରୋସି ପାଇଁ ଆମେ ଟ୍ରାକିଂ ଆଉ ଟ୍ରିଟମେଣ୍ଟ ପାଇଁ ବ୍ୟବହାର କରୁଛି। ଇ ସଞ୍ଜୀବନୀ ପ୍ଲାଟଫର୍ମରେ ଦୂର ଜାଗାରେ ଥିବା ରୋଗୀମାନଙ୍କ ପାଇଁ ଟେଲି ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି। ଟେଲିଭିଜନ ମାଧ୍ୟମରେ ସେମାନେ ତାଙ୍କର ଅସୁବିଧା କହୁଛନ୍ ଆଉ ଇନ ସ୍ପେଶିଆଲିଷ୍ଟ ଡକ୍ଟରମାନେ ତାଙ୍କର ପ୍ରୋବ୍ଲେମ ସମାଧାନ କରିଦେଉଛନ୍। ଆଭା ଆଇଡି, ଏବେ ମୁଁ ଆପଣଙ୍କୁ ଆୟୁଷ୍ମାନ ଭାରତ କଥା କହିଥିଲି, ଆୟୁଷ୍ମାନ ଭାରତ ପ୍ରୋଗ୍ରାମ, ସେଇ ପ୍ରୋଗ୍ରାମରେ ଆମେ ଆଭା ଆଇଡି ତିଆରି କରିବାକୁ ପଡ଼୍ସି ଓ ଆରୋଗ୍ୟ ସେତୁ ମାଧ୍ୟମରେ ପ୍ରତି ଭାରତୀୟଙ୍କର ସ୍ୱାସ୍ଥ୍ୟ ସମ୍ପର୍କିତ ସମସ୍ତ ବିବରଣୀ ଏକା ସାଙ୍ଗେ ମିଳିପାରିବାର ବ୍ୟବସ୍ଥା ହେଇପାରୁଛି। ଏବେ ସେଇ ବ୍ୟବସ୍ଥା କରିସାରିଲାନ ସରକାର। ଆଉ ଗୋଟେ ଆମର ପ୍ଲାଟଫର୍ମ ରହୁଛି IDSP platform ବୋଲି, ଯେଉଁଟାକି ଏବେ ତାକୁ କୁହାଯାଉଛି Indian Health Information Platform, IHIP। ସେଥିରେ ସବୁ ସରକାରୀ ହସ୍ପିଟାଲରେ ମିଳୁଥିବା ସୁବିଧା ଓ ସୁଯୋଗର ବିବରଣୀ ମିଳିପାରୁଛି ଆଉ ରୋଗ ବି କେତେ ହଉଛେ, କାଣା ହଉଛେ, ତାର ଡିଟେଲ ଇନଫର୍ମେସନ ବି IHIP ପ୍ଲାଟଫର୍ମରେ ଆମକୁ ମିଳିପାରୁଛି। ଆଉ ଗୋଟେ ହେଲା ଆମର ବ୍ଲଡ ବ୍ୟାଙ୍କ, ଇ ବ୍ଲଡ ବ୍ୟାଙ୍କ ବା ରକ୍ତକୋଷ, ଇ ରକ୍ତକୋଷ। ସେଇଟା ବି ମଧ୍ୟ ଗୋଟେ ଅନଲାଇନ୍ ପ୍ଲାଟଫର୍ମ, ଯେଉଁଥିରେ ବିଭିନ୍ନ ପ୍ରକାର ରକ୍ତ, ଯେଉଁ ଗ୍ରୁପର ରକ୍ତ, ବିଭିନ୍ନ ବ୍ଲଡ ଗ୍ରୁପର ରକ୍ତ କେଭେ ମିଲୁଛେ, କେନ ମିଲୁଛେ, ମିଲୁଛେ କି ନାହିଁ, ଆଭେଲେବୁଲ ଅଛେ କି ନାହିଁ, ସେଟା ବି ଜାନି ହଉଛେ। 102 ଆମ୍ବୁଲାନ୍ସର ସେବା ମଧ୍ୟ ଡିଜିଟାଲି ପରିଚାଳିତ ହଉଛି। ଆମେ ଯେନ୍ 102 ଆମ୍ବୁଲାନ୍ସ ୟୁଜ୍ କରୁଛେ ରୋଗୀମାନଙ୍କୁ ନେବାର୍ ଲାଗି। ତ ଏଇ ସବୁ କିଛିଟା ଉଦାହରଣ।
ମ୍ୟାଡ଼ାମ, ଟେଲିଫୋନ ମାଧ୍ୟମରେ ବି ସେବା ଯୋଗାଇ ଦିଆଯାଉଥିଲା?
ହଁ, ସେଇଟା ତ ଟେଲି ଆପଣଙ୍କୁ କହିଲି ମୁଁ, ଇ ସଞ୍ଜୀବନୀ, ଯେନ୍ଟା ଟେଲି ସେବା, ସେଟା ଗୋଟେ ତ ଟିଭି ମାଧ୍ୟମରେ ଯୋଗାଇ ଦିଆଯାଉଛି, ଟେଲିଫୋନ ମାଧ୍ୟମରେ ବି ଆମର କୋଭିଡ ଟାଇମରେ ଆମର ଡାକ୍ତରମାନେ ଏନରୋଲ କରିଥିଲେ, ସେଇ ପ୍ରୋବ୍ଲେମ ହେଲେ ଡାକ୍ତରମାନଙ୍କୁ ଡାଇରେକ୍ଟ ପଚାରି କରି ସେବା ଯୋଗାଇ ଦେଇପାରୁଛୁ।
ହଁ, ଆମେ ମାନେ ବି ନେଇଥିଲୁ ସେଇ ସେବାର ଇଏଟା ତ ସେ ସୁଯୋଗଟା ନେଇଥିଲୁ।
ସୁଯୋଗଟା।
ମ୍ୟାଡ଼ାମ, ଏଣେ ଆଉ ଗୋଟେ ଜିନିଷ ଜାନବାର୍କେ ଚାହୁଁଛି, ଆମର ପଶ୍ଚିମ ଓଡ଼ିଶାରେ ଏନ୍ତା ବହୁତଟେ ଜାଗା ରହିଛି ଯେନ କି ଯିବାର ଆସିବାର ବି ସୁବିଧା ନାଇଁନ, ନଏଦ ନାଲ ପାହାଡ଼ ପର୍ବତ ଡେଗିକରି ବି ସ୍ୱାସ୍ଥ୍ୟ ସେବାକେ ପହଞ୍ଚାବାର୍କେ ପଡୁଛି। ହେନ୍ତା ଜାଗାକେ ଜନସ୍ୱାସ୍ଥ୍ୟ ସେବା ପୁରା ତଲ ସ୍ତର ତକ ପହଞ୍ଚାବାର ଲାଗି କେନ୍ ରକମର ବ୍ୟବସ୍ଥା ରହିଛି ଆଉ ଆମର ସ୍ୱାସ୍ଥ୍ୟକର୍ମୀ ମାନେ ଏଥିଲାଗି କେନ୍ତା ରକମର ଚ୍ୟାଲେଞ୍ଜର ସାମ୍ନା କରବାର୍କେ ପଡ଼୍ସି?
ଆମର ବିଭିନ୍ନ ଦୁର୍ଗମ ଅଞ୍ଚଳ ସେଟା ମାନଙ୍କୁ କୁହାହେସି। ସେଇ ଜାଗାକୁ ସ୍ୱାସ୍ଥ୍ୟ ପହଞ୍ଚାବାର ଲାଗି ଆମର ଆଶା କର୍ମୀମାନଙ୍କୁ ଆମେ ନିୟୋଜିତ କରିଛୁ। ଆଉ ଡାକ୍ତରମାନେ ମଧ୍ୟ ଯେମିତିକି CHC level, PHC ଲେଭେଲରେ ଡାକ୍ତରମାନେ ଅଛନ୍, କିନ୍ତୁ ଦୁର୍ଗମ ଅଞ୍ଚଳମାନଙ୍କୁ ଦୁଇ ତିନିଟା ଚାରିଟା ପାଞ୍ଚଟା ଦୁର୍ଗମ ଅଞ୍ଚଳମାନଙ୍କୁ ମିଶେଇ କରି ଗୋଟେ ଏରିଆ କରାହେଉଛେ, ଯେନ୍ଟାକି ପ୍ରାଇମେରୀ ହେଲ୍ଥ ସେଣ୍ଟର ଅଣ୍ଡରରେ ପାଞ୍ଚଟା ଗାଁ ରହିଲା, ଛଅଟା ଗାଁ ରହିଲା। ସେଇ ଗାଁର ଲୋକମାନଙ୍କୁ ଆଶାକର୍ମୀ ଯାଇକି ବୁଝେଇକି ଟୀକାକରଣ ପାଇଁ, ବିଭିନ୍ନ ଅଲଗା ସୁବିଧା ପାଇଁ ଆଣିପାରୁଛେ। ଆଉ ତାର ପାଇଁ ଆମର ଟ୍ରାନ୍ସପୋର୍ଟ ବ୍ୟବସ୍ଥା ମଧ୍ୟ ଅଛି। ଯେନ୍ ଆପଣଙ୍କୁ କହିଲି 102 ଆମ୍ବୁଲାନ୍ସ ସେବା, ସେନ୍ତା ଜନନୀ ପାଇଁ ଗୋଟେ ଜନନୀ ଏକ୍ସପ୍ରେସ୍ ଅଛେ, ସବୁ 108 ଜନନୀ ଏକ୍ସପ୍ରେସ୍। ସେମିତି ଆପଣମାନଙ୍କୁ ମୋବାଇଲ ମାନେ ଟ୍ରାନ୍ସପୋର୍ଟ ସୁବିଧା ମଧ୍ୟ ଯୋଗେଇ ଦିଆଯାଉଛି। ତ ସେମାନଙ୍କ ପାଇଁ ଟୀକାକରଣ ପାଇଁ ଛୁଆମାନଙ୍କ ପାଇଁ ଗୋଟେ ଦିନ ଠିକ୍ କରାହେଉଛେ, ସେଇଦିନ ଡାକ୍ତର ସ୍ୱାସ୍ଥ୍ୟକର୍ମୀ ସେଇ ଜାଗାକୁ ଯାଇକି ସେଇ ଜାଗାରେ ଟୀକାକରଣ କରାଉଛନ୍। ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ମା ମାନଙ୍କୁ ଡାକି ଆଣୁଛନ୍, ଛୁଆମାନଙ୍କୁ ଡାକି ଆଣୁଛନ୍। ସେମାନଙ୍କୁ ପ୍ରତି ମାନେ ଅତି ସୁବିଧାଜନକ ପରିସ୍ଥିତିରେ, ଯେନ୍ଟାକି ସବୁଦିନ ସ୍ୱାସ୍ଥ୍ୟ ସେବା ଯୋଗେଇ ଦିଆଯାଇ ନାଇପାରେ, କିନ୍ତୁ ସପ୍ତାହକୁ କିମ୍ବା 5-6 ଦିନରେ ଥରେ ନିହାତି ଏଇ ଯେଉଁ ଟୀକାକରଣ କାର୍ଯ୍ୟକ୍ରମ, ମିଶନ ଇନ୍ଦ୍ରଧନୁଷ, ମା ମାନଙ୍କର ଯତ୍ନ, ମା ମାନଙ୍କର କେୟାର, ଏସବୁ କରାଯାଉଛି। ଆଉ ତାଙ୍କୁ ଦେଖେଇବା ପାଇଁ, ରେଗୁଲାର ସର୍ଭିସ ଦେବା ପାଇଁ ତାଙ୍କମାନଙ୍କୁ ଆଣିବାର ଲାଗି ଗାଡ଼ିର ସୁବିଧା ଅଛି।
ସେଟା ତ ଗମନାଗମନ ତ ଗୋଟେ ଅଲଗା ପ୍ରକାର ସମସ୍ୟା ରହିଲା। ଆଉ ଇନ ଆଉ ଗୋଟେ କଥା ଜାନବାର୍କେ ଚାହୁଁଛୁ ଯେ ଇଛେନ୍ ବି ବହୁତଟି ଜାଗା ଅଛି ଯେନୁ କି ଅନ୍ଧବିଶ୍ୱାସ ଆଉ ଭୁଲ ଧାରଣା ଲୋକର ଭିତରେ ଭରି ରହିଛି, ଯେନ୍ଟା କି ସ୍ୱାସ୍ଥ୍ୟ ସେବା କ୍ଷେତ୍ର ଲାଗି ଗୋଟେ ବଡ଼ ବାଧକ ସାଜୁଛି। ଇଟା କେତେ ଦୂର ସତ୍ ଆର୍ ଇଟାକେ କେନ୍ ହିସାବେ ଟ୍ୟାକେଲ କରାଯାଉଛି?
ଆକ୍ଚୁଆଲି ଏବେ ଆପଣ ଯେନ୍ ଦୁର୍ଗମ ଅଞ୍ଚଳର କଥା କହିଲେ, ସେନ ତ ଏସବୁ ଅନ୍ଧବିଶ୍ୱାସ ତ ପୁରା ଭରି ହେଇଛେ। ବିଜ୍ଞାନ ଆଉ ଅବିଜ୍ଞାନ ଯୁଗେ ଯୁଗେ ଯୁଦ୍ଧ କରି ଆସିଛନ୍। ସେଥିଲାଗି ଆମେ କେତେଟା ଏକ୍ଜାମ୍ପଲ ଦେଖମା, ଯେନ୍ତା କି ଆମେ କୁକୁର ଚାବଲେ ଆମେ କାଣା କରସନ୍, ଗାଁ ଗଉଁଲିରେ ଏଇ ଯେନ୍ ଲୋକମାନେ ଯାଇକରି ଥାଲି ଲଟକାସନ୍। କୁକୁର ଚାବଲେ ଥାଲି ଯଦି ଲାଗିଗଲା, ତାମାନେ ବିଷ ଅଛି।
ଆର୍ ଥାଲି ଯଦି ନାଇଁ ଲାଗଲା, ତାହେଲେ କୁକୁରର ବିଷ ନାଇଁନ। ସେମାନେ ଡିସାଇଡ୍ କରସନ୍ ଯେ କୁକୁର ବିଷ ନାଇଁନ, ଆମେ ଇଞ୍ଜେକ୍ସନ ନାଇଁ ନଉ। ସେଟା କଥା ନୁହେଁ ଆକ୍ଚୁଆଲି। ଇଞ୍ଜେକ୍ସନ ଯଦି ନାଇଁ ନେବ, ତାହେଲେ ଜଳାତଙ୍କ ବେମାରୀ ହେବା ଆର୍ ଜୀବନ ଯିବା। କିନ୍ତୁ ସେ ଥାଳି ଲଟକାବାର, ଆପଣ ପିଠିରେ ଯଦି ଝାଲ ଥିବା, ଥାଲିଟା ଲଟକି ଯିବା। ପିଠିରେ ଯଦି ଝାଲ ନାଇଁ ଥାଏ, ଥାଲି ନାଇଁ ଲଟକେ। କିନ୍ତୁ ସେ ବିଜ୍ଞାନ ସମ୍ମତ ନୁହେଁ ଏଇଟା। କିନ୍ତୁ ସେମାନଙ୍କର ସେଟା କୁପ୍ରଥା, ଅନ୍ଧବିଶ୍ୱାସ। ସେଟା ସାପ ଚାବିଲେ ନାଗ ବାଚ୍ଚାକେ ଡାକସନ୍। ଗୋଟେ ଲୋକ ଆସବା, ଝଡ଼ା ଫୁଙ୍କା କରବା, ତାଙ୍କମାନଙ୍କୁ କାଣା ଦେବା ପିଇବାର୍ ଲାଗି, ସେ ରକ୍ତ କ୍ଲିୟର କରିଦେମି ବୋଲିକରି କହେବା। ଏସବୁ କଲା ଭିତରେ ସେ ବିଷଟା ଏତେ ପ୍ରଭାବ ଫେଲେଇ ସାରିଥିସି ଶରୀର ଭିତରେ ଯେ ସେ ଲୋକଟାକୁ ହସ୍ପିଟାଲ ନେବାର ଆଗରୁ ବାଟେ ସେ ମରିଯାଏସି।
ବହୁତ ଜୀବନ ଯାଉଛି।
ଜୀବନ
କେସେସ୍ ମାନେ ବହୁତ ଆଉଛି।
ତ ସେନ୍ତା ଛୁଆମାନଙ୍କୁ ଦେଖିବେ, ଛୁଆର ପେଟେ କଲା କଲା ଶିରା, ମାନେ ଶିରା ମାନେ କଲା କଲା ହେଇକରି ଦିଶୁଥିସି, ସେଟାକେ ଅଲତି ବେମାରୀ କହେସନ୍। ସେ ଅଲତି ବେମାରୀ ଲାଗି ଛୁଆକେ ଲୁହାର, ଗରମ ଲୁହାର ଚେଙ୍କ ଦେଇଦେସନ୍, ଯେନ୍ଟା କେବେ ବି ବିଜ୍ଞାନ ସମ୍ମତ ନୁହେଁ। ସେଥିରେ ଆହୁରି ଛୁଆର ଅସୁବିଧା ବଢି ଯାଏସି, ଇନଫେକ୍ସନ ହେଇଯାଏସି। ଛୁଆର ତ ପାଟି ନାଇଁ ଖୁଲବାର, ଛୁଆ ତାର ଅସୁବିଧା କହି ନାଇଁ ପାରେ, କିନ୍ତୁ ଏତେ କଷ୍ଟ ପାଇସି ଯେ ତାର ସୀମା ନାଇଁନ। ସେଥିରେ ମୃତ୍ୟୁ ବି ହେଇଯାଉଛି ଛୁଆମାନଙ୍କର। ଯେନ୍ତା ଆଉ ଗୋଟେ ଆମର ଦେଖମା ଅନ୍ଧବିଶ୍ୱାସ, ମଶା ଖାଲି ମଇଲା ପାଏନ୍ ଥି ବଢ଼ସନ୍, ଏଇଟା ଧାରଣା ଅଛି। ଆପଣ ଯଦି ସଫା ପାଏନ୍ ବି ଗୋଟେ ଜାଗାରେ ରଖିଲେ, 5 ଦିନ, 4 ଦିନ, 3 ଦିନ ଅଧିକା ସମୟ ଧରି ରଖିଲେ, ସେନ ମଶା ବଢ଼ବାର ଆରମ୍ଭ ହେବ। ସଫା ପାଏନ୍, ଫଟା ଜାଗାରେ ଥିବା ପାଏନ୍, ଆପଣଙ୍କର ଗମଲାରେ ଥିବା ପାଏନ୍, କୁଲରରେ ଥିବା ପାଏନ୍, ସବୁ ପାଏନ୍ରେ ମଶା ବଢ଼ସନ୍। ତ ମଶା ଯେ ଖାଲି ନାଲି ନର୍ଦ୍ଦମା ଆର୍ ଗନ୍ଧିଆ ଜାଗା ଥି ମଶା ହେସନ୍, ଏନ୍ତା ଭାବସନ୍ ଲୋକେ। ଆର୍ ବାକି ଜାଗାରେ ପାଏନ୍ ଥିଲେ ବି ସେଥିର୍ ଲାଗି ଚିନ୍ତା ନାଇଁ କରନ୍। ପାନି ଲମ୍ବା ଟାଇମ୍ ତକ୍ ରଖବାର କଥା ନୁହେଁ, ପାଣି ଚେଞ୍ଜ କରବାର ଦରକାର।
ଷ୍ଟୋର ହେଇଗଲା ବେଶୀ ଟାଇମ୍ ମଶା
ମଶା ସେନୁ ବଢ଼ବେ। ତ ଇ ସବୁ ହେଲା ଆପଣଙ୍କର ଅନ୍ଧବିଶ୍ୱାସ। ଆଉ ଗୋଟେ ଆପଣ ଦେଖିବେ, ଗର୍ଭାବସ୍ଥାରେ ମା ମାନଙ୍କୁ ଆଇରନ୍ କାଲସିୟମ ଦିଆହେସି। ତ ତାଙ୍କର ଘରର ବୁଢ଼ୀ ମାନେ, ଶାଶୁ ମାନେ ବୋଲବେ, "ନାଇଁ ନାଇଁ, ଆଇରନ୍ କାଲସିୟମ ଏତ୍କି ଭିଟାମିନ୍ ନାଇଁ ଦିଅରେ, ଛୁଆ ବଡ଼ ହେଇଗଲେ ମାଙ୍କୁ ଅପରେସନ କରା ପଡ଼ବା, ନର୍ମାଲ ଡେଲିଭରି ନାଇଁ ହୁଏ।" ଯାର ଫଳରେ କୁପୋଷଣ ହେଇଯାଏସି ମାକେ, ଆଇରନ୍ ଡେଫିସିଏନ୍ସି, କାଲସିୟମ ଡେଫିସିଏନ୍ସି, ଛୁଆର ଡେଫିସିଏନ୍ସି, ମାର ଡେଫିସିଏନ୍ସି, ଦୁଇ ଜଣଙ୍କର କୁପୋଷଣର ଶିକାର ହେଇଯାଏସନ୍ ବୋଲି ବହୁତ ଅସୁବିଧା। ମା ମୃତ୍ୟୁ ହାର, ଶିଶୁ ମୃତ୍ୟୁ ହାର ଦୁଇଟା ବଢ଼ି ଚାଲୁଛେ ଏନ୍ତା ସବୁ ଅନ୍ଧବିଶ୍ୱାସର ଲାଗି। ତ ଆଉ ଗୋଟେ ହେଲା, ଆପଣ ଦେଖିବେ ଯେନ୍ ଏଡ୍ସ ବେମାରୀ। ଏଡ୍ସ ବେମାରୀ ଯଦି ଜଣକୁ ହେଇଛେ, ସେ ଅଛୁତ ବୋଲି ଭାବସନ୍, ତାର ସାଙ୍ଗେ କଥା ବି ନାଇଁ ଲାଗନ୍। କଥା ହେଲେ ଭଲ ଡେଗିଯିବା, ଛିଁ ଦେଲେ ଡେଗିଯିବା। ଏଡ୍ସ ବେମାରୀ ଡେଗବାର ମାଧ୍ୟମ ଅଲଗା ଏ, କିନ୍ତୁ ତାକୁ ଏନ୍ତା ବ୍ୟବହାର କରବେ, ସେ ମାନସିକ ସ୍ତରରେ ଜଣେ ଲୋକ ରୋଗୀରୁ ଭାଙ୍ଗି ପଡ଼ବା ଆଉ ରୋଗରୁ ଆଉ ଟିକେ ଅସୁବିଧା ସ୍ତରକୁ ଯାଇ ପଳେଇଯିବା, ଆଉ ଟିକେ ଅଧିକା କମ୍ପ୍ଲିକେସନ।
କୁଷ୍ଠରୋଗୀ ମାନଙ୍କର କଥା ତ ନା କହିବାର।
ନାଇଁ କହିବାର ଭଲ। ଯେତେ ସେମାନଙ୍କୁ ଅଛୁଆଁ ବୋଲିକରି ସେମାନଙ୍କୁ ସାମାଜିକ ବାସନ୍ଦ କରାଯାଉଛି। ତ ଇ ସବୁ ଜିନିଷ କାଣା ଅନ୍ଧବିଶ୍ୱାସ ଆଉ କୁପ୍ରଥା, ଏସବୁକୁ ଆମକୁ ମାନେ ଦୂର କରବାକେ ପଡ଼ବା।
ଇ ସବୁ ସ୍ୱାସ୍ଥ୍ୟ ବାବଦ କୁପ୍ରଥା, ଅନ୍ଧବିଶ୍ୱାସ ଓ ଭୁଲ ଧାରଣା ଦୂର କରବା ଲାଗି କେନ୍ କେନ୍ ବୈଜ୍ଞାନିକ ପଦକ୍ଷେପ ନିଆଯାଇ ପାରବା?
ଆମେ ବିଭିନ୍ନ ସ୍ତରରେ ବିଭିନ୍ନ ବୈଜ୍ଞାନିକ ପଦକ୍ଷେପ ନେଇପାରମା। ଯେନ୍ତାକି ପ୍ରଥମେ ଦେଖୁନ୍, ଆମେ ସ୍କୁଲ ସ୍ତରର କଥା ଭାବମା। ସ୍କୁଲ ଆଉ କଲେଜ ବହିରେ ସାଧାରଣ ସ୍ୱାସ୍ଥ୍ୟ ସୂଚନା ରହିବା ଆବଶ୍ୟକ। ସ୍କୁଲରେ ଖେଳ ପିରିୟଡ଼ରେ ବ୍ୟାୟାମ ଓ ଶରୀର ସୁରକ୍ଷା ଉପରେ ନିୟମିତ ଶିକ୍ଷା ଦେବାର ଦରକାର। ସ୍କୁଲରେ ଜିମ୍ ଆଉ ହେଲ୍ଥ କ୍ଲବ ମଧ୍ୟ ରହିବାର ଦରକାର। କାର୍ଯ୍ୟସ୍ଥଳୀ ବା ଅଫିସରେ ମଝି ମଝିରେ ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମ, ଯେନ୍ତାକି ହେଲ୍ଥ ଟକ୍ର ଆୟୋଜନ କରବାର ଦରକାର। ଏମ୍ପ୍ଲୟୀମାନଙ୍କର ହେଲ୍ଥ ଚେକଅପ୍ ଆଉ ଭ୍ୟାକ୍ସିନେସନ୍ ମଝିରେ ମଝିରେ କରେଇ ନେବାର କଥା। ବ୍ୟକ୍ତିଗତ ସ୍ତରରେ ମୋବାଇଲ ଆପ୍ଲିକେସନ ମାଧ୍ୟମରେ ହେଲ୍ଥ ଟିପ୍ସ ଓ ହେଲ୍ଥ ଇନଫର୍ମେସନ ଦିଆଯିବାର କଥା। ଆଜିକାଲି ବିଭିନ୍ନ ସମସ୍ତଙ୍କ ପାଖେ ମୋବାଇଲ ରହୁଛେ, ତ ମୋବାଇଲ ଆପ୍ ମାଧ୍ୟମରେ ଯେନ୍ ହେଲ୍ଥ ରିଲେଟେଡ୍ ଇନଫର୍ମେସନ ଗୁଡ଼ାକ ହଉଛେ, ସ୍ୱାସ୍ଥ୍ୟଜନିତ ବାର୍ତ୍ତା ଦିଆଯାଇ ପାରବା। ପରିବାର ସ୍ତରରେ ଆଶା, ଅଙ୍ଗନବାଡ଼ି ୱାର୍କର ଭିଜିଟ୍ କରି ସ୍ୱାସ୍ଥ୍ୟ ସଚେତନତା ଓ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛନ୍। ହେଟା ଆମେ ଆଉ ଟିକେ ଷ୍ଟ୍ରେଙ୍ଗଦେନ୍ କରବାର ଦରକାର। ଆଶା ଆଉ ଅଙ୍ଗନବାଡ଼ି ମାନଙ୍କୁ ଟ୍ରେନିଂ ଦେବାର ଦରକାର। ସମାଜ ଆଉ ଗୋଷ୍ଠୀ ସଚେତନତା କାର୍ଯ୍ୟକ୍ରମ ସବୁ ଆୟୋଜନ କରିଯିବାର କଥା। ଆଉ ସେଇ କାର୍ଯ୍ୟକ୍ରମ ଭିତରେ ଆମେ ହେଲ୍ଥ କ୍ୟାମ୍ପ ଆସୁଛେ, ହେଲ୍ଥ ରାଲି ଆସୁଛେ, ସାନିଟେସନ ଡ୍ରାଇଭ୍ ଆସୁଛେ, ତାମାନେ ସଫାସୁତର ରଖବାର୍ ଲାଗି, ଯେମିତି ପରିବେଶ ସଫାସୁତର ରଖୁନ୍, ହାତ ନିଜର ଦେହ ସବୁ ସଫାସୁତର ରଖୁନ୍। ଭ୍ୟାକ୍ସିନେସନ କ୍ୟାମ୍ପେନ୍ ଆସୁଛେ, ଏଇ ଭ୍ୟାକ୍ସିନେସନ ଆପଣଙ୍କୁ ଦରକାର, ସେସବୁ ବୁଝାବାର ଦରକାର ପଡୁଛେ। ତାରପରେ ଆଉ ଗୋଟେ ମୁଖ୍ୟ ଭୂମିକା ନିଭାଉଛେ ଗଣମାଧ୍ୟମ, ଆପଣଙ୍କର ଯେନ୍ ମିଡ଼ିଆ ଆମେ କହୁଛୁ। ଏଇ ଗଣମାଧ୍ୟମ ଦ୍ୱାରା ସଠିକ ବିବରଣୀ ପ୍ରଦାନ କରବା ଦରକାର। ଯେନ୍ତା ଆମର ପ୍ରିଣ୍ଟ ମିଡ଼ିଆ, ଆପଣଙ୍କ ନ୍ୟୁଜ୍ ପେପର, ଟିଭି ଆଉ different news channel, radio, social media, YouTube, Facebook, WhatsApp, SMS।
ଆଉ ବିଭିନ୍ନ ବଡ଼ ବଡ଼ ପୋଷ୍ଟର ଯେନ୍ ଆମର ବିଭିନ୍ନ ଜାଗାରେ ଲଗା ଅଛି, ସାଇନ୍ ବୋର୍ଡ, ପୋଷ୍ଟର, ତାର ମାଧ୍ୟମରେ ବି ଆମେ ବିଭିନ୍ନ ସ୍ୱାସ୍ଥ୍ୟ ଜନିତ ବାର୍ତ୍ତା ଦେଇପାରମା ଲୋକମାନଙ୍କ ପାଇଁ। ତା ଦ୍ୱାରା ଗୁଜବ ଠାରୁ ଲୋକମାନେ ଦୂରେଇ ରହିବାକୁ ସକ୍ଷମ ହେଇପାରିବେ।
ଶେଷେ ସ୍ୱାସ୍ଥ୍ୟ ଦିବସ ଅବସରରେ ଆପଣ ଆମର ଶ୍ରୋତାମାନଙ୍କୁ କାଣା ବାର୍ତ୍ତା ଦେବାର୍କେ ଚାହିଁବେ?
ସ୍ୱାସ୍ଥ୍ୟ ହେଉଛି ସମସ୍ତଙ୍କର ଦାୟିତ୍ୱ। ତ ଆମେ କିଛିଟା ସ୍ୱାସ୍ଥ୍ୟ ଜନିତ ମୁଁ ଆପଣଙ୍କୁ କିଛିଟା କଥା କହିମି, ଯେନ୍ଟାକି ନିୟମିତ ବ୍ୟବଧାନରେ ଆମେ ସ୍ୱାସ୍ଥ୍ୟ ପରୀକ୍ଷା କରେଇ ନେବା ଦରକାର। ଯେନ୍ ଟୀକା ଆମର ଶରୀର ଲାଗି ଦରକାର, ଆମ ଛୁଆମାନଙ୍କର ଲାଗି ଦରକାର, ସେଟା ଆମେ ମଝି ମଝିରେ ତାଙ୍କୁ ରୋଗ ପ୍ରତିରୋଧକ ପାଇଁ ଦେଇଦେବା ଦରକାର। ସଫା ପିଇବା ପାଣି ଆମେ ବ୍ୟବହାର କରବାର ଦରକାର। ଏଇଦର ପାଣିକୁ ଆମେ ଫୁଟେଇ କରି ପିଇମା ଅର୍ ଛାଣି କରି ପିଇବାର ଦରକାର। ସନ୍ତୁଳିତ ଆହାର ଖାଇବା ଦରକାର। ଆମେ ଆଜିକାଲି ଫାଷ୍ଟଫୁଡ଼ ଖାଉଛୁ, ଆମେ ଆଜିକାଲି ପ୍ୟାକେଜଡ ଫୁଡ ଖାଉଛୁ। କେନାଡ଼େ ଗଲେ ଆମକୁ ବନାବାକେ ଟାଇମ୍ ନାଇଁ ଥାଏ, ଆମେ ଘିନି କରି ଖାଇସୁଁ। ଏଇସବୁ ଜିନିଷ ଆମ ଦେହକୁ କ୍ଷତି କରାସି। ସନ୍ତୁଳିତ ଆହାର ଦରକାର, ସଫା ସୁତୁରା ନିଜେ ରହିବା ଦରକାର, ପରିବେଶ ସଫା ସୁତୁରା ରଖବାର ଦରକାର, ଆଉ ଆମେ ନିଜର କାମ ନିଜେ କରବାର ଦରକାର। ଯୋଗ ପ୍ରାଣାୟାମ ତ ଟାଇମ୍ ନିହାତି ସମୟ ବାହାର କରିକି କରବାର ଦରକାର। ତାର ସାଙ୍ଗେ ନିଜର କାମ ନିଜେ କଲେ ଆମର ଫିଜିକାଲ ଆକ୍ଟିଭିଟି ହେଇପାରବା ଆଉ ଆମେ ଠିକ୍ ରହିପାରମା। ଆଉ ଆମେ ବାୟୁ ପ୍ରଦୂଷଣ ରୋକବାର ଲାଗି, ଯେନ୍ତା ମୁଁ କହିଲି, ଯଦି ଦରକାର ନାଇଁ ପଡ଼ୁଛି ଆମେ ଭେହିକିଲ୍ ୟୁଜ୍ ନାଇଁ କରବାର କଥା। ଆମେ ଚାଲିକି ଯଦି ଯେନ୍ ଜାଗାକୁ ଯାଇପାରୁଛେ ପଲେଇ ଯିବାର ଦରକାର। ଆଉ ଉନ୍ନତ ଯନ୍ତ୍ରପାତି ୟୁଜ୍ କରାଯାଉଥିବା ଭେହିକିଲ୍ ବା ଗାଡ଼ି ଆମେ ଘିନବାର କଥା ଏବଂ ପେଟ୍ରୋଲ ବି ଉନ୍ନତ ମାନର ବ୍ୟବହାର କରବାର କଥା। ତ ଆମେ ସମସ୍ତେ ସମବେତ ହେଲେ ହିଁ ସୁସ୍ଥ ସମାଜ ଗଢ଼ିପାରମୁ। ବିଜ୍ଞାନ ହେଉଛି ଆମର ସଠିକ ପଥ ପ୍ରଦର୍ଶକ। ଆସନ୍ତୁ ଆମେ ପ୍ରତିଜ୍ଞା କର୍ମା, ବିଜ୍ଞାନକେ ମାନମା, ଅନ୍ଧବିଶ୍ୱାସ ଓ ଗୁଜବକୁ ଛାଡ଼ମା, ପରିବେଶକୁ ସୁରକ୍ଷା କର୍ମା, ପ୍ରାଣୀମାନଙ୍କୁ ସୁସ୍ଥ ରଖମା, ସମସ୍ତେ ମିଶିକରି ସ୍ୱାସ୍ଥ୍ୟ ରକ୍ଷା କର୍ମା। ସୁସ୍ଥ ସମ୍ବଲପୁର, ସୁସ୍ଥ ଓଡ଼ିଶା, ସୁସ୍ଥ ଭାରତ, ସୁସ୍ଥ ବିଶ୍ୱ ଗଢ଼ମା। ଧନ୍ୟବାଦ।
ମ୍ୟାଡ଼ାମ, ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକେ ଇନ ରଖବାକେ ପଡ଼ବା। ଜନସ୍ୱାସ୍ଥ୍ୟର ସୁରକ୍ଷା ଲାଗି କେନ୍ ରକମେ ମିଳିତ ଚେଷ୍ଟା ଦରକାର, ସ୍ୱାସ୍ଥ୍ୟ ଲାଗି ନିଜେ କେନ୍ତା କରି ଆମେ ନିଜେ ଦାୟିତ୍ୱ ନେଇ ପାରମା, ତାପରେ ଗୋଟେ ସନ୍ତୁଳିତ ଖାଦ୍ୟ, ସନ୍ତୁଳିତ ଅଭ୍ୟାସଟେ ଆମେ କରିପାରମା, ସେ ବାବଦେ ଏତେ ସୁନ୍ଦର କରି ବୁଝେଇଥିବାନୁ ଆକାଶବାଣୀ ସମ୍ବଲପୁର ସମ୍ବାଦ ବିଭାଗ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ।
ଧନ୍ୟବାଦ, ଧନ୍ୟବାଦ।
ନମସ୍କାର ମ୍ୟାଡ଼ାମ।